କାଲି ପାର୍ଟ ୱାନ୍ରେ ଦେଖେଇଥିଲି ମୁଁ କ'ଣ ୟୁଜ୍ କରିକି ଆଣ୍ଡ କେମିତି ମୋ facial hair and eyebrow shape କରୁଛି। ଆଜି ଟୋଟାଲି ଷ୍ଟେପ୍ ବାଇ ଷ୍ଟେପ୍ ମୋ ସ୍କିନ୍ କେୟାର ରୁଟିନଟା ସେୟାର କରିବି। ଫର୍ଷ୍ଟ ରିଫ୍ରେସିଂ ଲାଗିବା ପାଇଁ ଆଣ୍ଡ ଫେସ୍ରୁ ଡର୍ଟ ବାହାର କରିବା ପାଇଁ ୟୁଜ୍ କରିବା ଟୋନର। ମୁଁ ଟୋନର ଲଗେଇଲା ବେଳେ ଫେସ୍କୁ ଏମିତି ଟିକେ ଥାପୁଡ଼େଇ ଦିଏ। ମୋତେ ଟିକେ ସେଇଟା ଏମିତି କରିବାକୁ ଭଲ ଲାଗେ, ଜଲ୍ଦି ଶୁଖିଯାଏ ଆଉ ଏମିତି ଟିକେ ରିଫ୍ରେସିଂ ଲାଗେ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମଇଶ୍ଚରାଇଜର ୟୁଜ୍ କରିବା। ଏଠି ମୁଁ ଯୋଉଟା ୟୁଜ୍ କରୁଛି ସେଇଟା ଜେଲ୍ ବେସ୍ଡ, ସୋ ସ୍କିନ୍ ବେଶୀ ଟାଇମ୍ ଏଇଟା ହାଇଡ୍ରେଟ୍ ରଖେ ଆଣ୍ଡ ଅଏଲି ଜମା ଲାଗେନି ଆଉ ଲଗେଇ ସାରିଲା ପରେ ପୁରା ଥଣ୍ଡା ଥଣ୍ଡା ଫିଲିଂ ବି ଲାଗେ। ଆଣ୍ଡ ମଇଶ୍ଚରାଇଜର ଲଗେଇଲା ବେଳେ ଫେସିଆଲ ମସାଜ କରିବାଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯାହାଦ୍ୱାରା ପ୍ରଡକ୍ଟ ସ୍କିନ୍ରେ ଆବଜର୍ବ ହବ ଆଣ୍ଡ ମସାଜ ଦ୍ୱାରା ବ୍ଲଡ ସର୍କୁଲେସନ ହବ ସେଇ ସବୁ ପାର୍ଟରେ, ଯୋଉଟା ଫେସ୍ ଗ୍ଲୋ କରିବାରେ ହେଲ୍ପ କରିବ। ଆଣ୍ଡ ହଁ, ସବୁ କିଛି ପ୍ରଡକ୍ଟର ଲିଙ୍କ ଆପଣଙ୍କୁ ଷ୍ଟିକର ତଳେ ଯୋଉ ଆଫିଲିଏଟ୍ ଲେଖା ହେଇଛି, ତାକୁ କ୍ଲିକ୍ କରିଦେଲେ ମିଳିଯିବ। ସେଥିପାଇଁ ତ ଜମା ବି ଲାଷ୍ଟ ଷ୍ଟେପ୍, ଯୋଉଟା ଆଜିକା ଟାଇମରେ ସ୍କିନ୍ କେୟାର ଗୋଟେ crucial part, and that is sunscreen application. ଘରେ ରୁହନ୍ତୁ କି ବାହାରକୁ ଯାଆନ୍ତୁ, ସନସ୍କ୍ରିନ୍ ଲଗେଇବାକୁ ଜମା ବି ଭୁଲନ୍ତୁନି। ଖାଲି ସନଲାଇଟ୍ କି ୟୁଭି ରେ ନୁହେଁ, ବହୁତ କିଛି ରିଜନ ଅଛି ଯୋଉଥିପାଇଁ କି ଆଜିକାଲି ସନସ୍କ୍ରିନ୍ ଲଗେଇବା ନିହାତି ଆବଶ୍ୟକ। And last but not the least, ଟିକିଲି ଆଉ ସିନ୍ଦୁର, which is very important for ଯୋଉମାନେ ସବୁ ମ୍ୟାରେଜ କରିସାରିଛନ୍ତି। ଆରେ ଆରେ ଆରେ, ମୁଁ ଡ୍ରାଏ ଲିପ୍ସ ପାଇଁ ମୋ ଫେଭରେଟ୍ ଲିପ୍ ବାମ୍କୁ କେମିତି ଭୁଲିଯିବି ଯେ? ଆଣ୍ଡ ସିରିୟସଲି ବିଶ୍ୱାସ କରିବେନି, ମୋର ଏତେ ଡ୍ରାଏ ଲିପ୍ସ ଯେ ବର୍ଷ ଯାକ, ମାନେ ଖରା, ବର୍ଷା, ଶୀତ ସବୁବେଳେ ମୋ ଲିପ୍ସଟା ଡ୍ରାଏ ରହେ। ତ ମୁଁ ଏଇଟାକୁ ସବୁବେଳେ ୟୁଜ୍ କରେ। ଆହୁରି ବି ପ୍ରଡକ୍ଟସ୍ ମୁଁ ୟୁଜ୍ କରେ, ଯୋଉଟା ସବୁ ମୁଁ ଆପଣଙ୍କ ସହିତ ପଛରେ ସେୟାର କରିବି। ତାହେଲେ ଆପଣଙ୍କର ବି ଯଦି ଡ୍ରାଏ ଟୁ କମ୍ବିନେସନ ସ୍କିନ୍, ତାହେଲେ ମୁଁ ସ୍କ୍ରିନରେ ପ୍ରଡକ୍ଟ ସବୁ ଟ୍ୟାଗ୍ କରିଦେଇଛି, ଆପଣ ସେଠୁ ଯାଇକି ପରଚେସ୍ କରିପାରିବେ। ତ ଆମେ ଦେଖାବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.